ତେଜାଜୀଙ୍କ ବୀରତ୍ୱର କାହାଣୀ ଗୋଟିଏ ଅଟଳ ବଚନ ଆଉ ସାହସର ପ୍ରତୀକ। ଗୋଟିଏ ଦିନ ରାତିରେ ଚୋରମାନେ ଲାଛାରେ ରହୁଥିବା ଗାଈମାନଙ୍କୁ ଚୋରାଇ ନେଲେ। ତେଜାଜୀଙ୍କୁ ଏ ସମାଚାର ମିଳିଲା। ସମୟ ବର୍ବାଦ ନକରି ଘୋଡ଼ା ଉପରେ ବସି ଚୋରଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ତାଙ୍କୁ ଜଳୁଥିବା କାଠ ଉପରେ ସାପଟି ଛଟପଟ ହେଉଥିବାର ଦେଖାଗଲା। ତେଜାଜୀ ଶୀଘ୍ର ତାଙ୍କ ଖଣ୍ଡାରେ ସାପଟିକୁ ବାହାର କରିନେଲେ। ସର୍ପଦେବତା କ୍ରୋଧିତ ହୋଇ କହିଲେ, ମୁଁ ମୋର ଦୁଃଖରେ ଅତିଷ୍ଠ ହୋଇ ଆତ୍ମଦାହ କରୁଥିଲି, କିନ୍ତୁ ତମେ ମୋତେ ମାରିବାକୁ ଦେଲନି। ମୁଁ ତୁମକୁ ଏବେ ଚୋଟ ମାରିବି। ତେଜାଜୀ ଶାନ୍ତ ସ୍ୱରରେ କହିଲେ, ମୋର ଅଜାଣତରେ ଏ ଭୁଲ ହେଇଯାଇଛି, କିନ୍ତୁ ଏବେ ମୁଁ ଲାଛାରେ ରହୁଥିବା ଗାଈମାନଙ୍କୁ ରକ୍ଷା କରିବା ପାଇଁ ଯାଉଛି। ଯେତେବେଳେ ମୁଁ ଫେରିବି, ସେତେବେଳେ ତମେ ମୋତେ ଚୋଟ ମାରିଦେବ। ସର୍ପଦେବତା ତାଙ୍କର କଥାକୁ ମାନିନେଲେ। ତେଜାଜୀ ଚୋରଙ୍କ ସହ ବାହାଦୁରୀ ସହିତ ଲଢ଼ିଲେ, କିନ୍ତୁ ପୂରା କ୍ଷତ ବିକ୍ଷତ ହୋଇଗଲେ। ତାଙ୍କ ଦେହ ସାରା ଏତେ କ୍ଷତ ଥିଲା ଯେ କୌଣସି ଜାଗା ଆଉ ନଥିଲା। ତଥାପି ସେ ଗାଈମାନଙ୍କୁ ସୁରକ୍ଷିତରେ ଘରକୁ ନେଇ ପଳେଇ ଆସିଲେ। ନିଜ ବଚନ ପ୍ରତି ଦୃଢ଼ ରହି ତେଜାଜୀ କ୍ଷତ ବିକ୍ଷତରେ ସର୍ପଦେବତାଙ୍କ ପାଖକୁ ଗଲେ ନିଜ ଶେଷ ନିଶ୍ୱାସ ପାଖରେ ତ୍ୟାଗ କରିବା ପାଇଁ।